ନମସ୍କାର, ମୁଁ ନିର୍ଦ୍ଦେଶକ ବାବୁ ଯେ ଆଜି ତୁ ମୋ ପ୍ରେମ ଫଗୁଣ, ରାତି ପାଇଲେ ରଙ୍ଗର ପର୍ବ ହୋଲି, ତ ସେ ହୋଲିକୁ ଆଉ ଟିକେ 6 ଗୁଣ କରିବା ପାଇଁ ତୁ ମୋ ପ୍ରେମ ଫଗୁଣ, ଯେଉଁ ପ୍ରେମ ଫଗୁଣରେ ଖୁବ୍ ସୁନ୍ଦର ଭାବରେ ଆକାଶ ଆଉ ଜ୍ୟୋତି ଦୁଇ ଜଣ ଅଭିନୟ କରିଛନ୍ତି। ତେଣୁ ଏଇ ଗୀତଟିକୁ ଯିଏ କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର ଆଉ ଦୀପ୍ତି ଦାସ ଦୁଇ ଜଣ କଣ୍ଠଦାନ କରିଛନ୍ତି। ଆଉ ଗୀତଟିର ପ୍ରଯୋଜକ ଅଛନ୍ତି ଅମିୟ ଭାଇ, ମୋର ବଡ଼ ଭାଇ। ଗୀତଟି ଫାଇନାଲି ଆମର ମ୍ୟୁଜିକ୍ରେ ରିଲିଜ୍ ହେଇସାରିଛି, ସମସ୍ତେ ଗୀତଟିକୁ ଦେଖିପାରିବେ। କାରଣ ହୋଲିରେ ପ୍ରତ୍ୟେକ ବର୍ଷ ମୁଁ ଟିକେ ଭିନ୍ନତା କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଏଥର ଯେ ସବୁ ଗୀତରେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ାଏ ପ୍ରପର୍ଟି ୟୁଜ୍ ହୁଏ, ସବୁକିଛି ୟୁଜ୍ ହେଇକି କାର୍ଯ୍ୟ କରାଯାଏ, କିନ୍ତୁ ଏଥିରେ ଗୋଟେ ଗାଁର ସିକ୍ୱେନ୍ସ ଆମେ ନେଇଛୁ। ଆମେ ତାକୁ ଗୋଟେ ବସ୍ତିରେ ସୁଟିଂ କରିଥିଲୁ, ଆଉ ସେଇ ସିକ୍ୱେନ୍ସ ଭିତରେ କେମିତି ସେ ଯେଉଁ ହିରୋ ହିରୋଇନଙ୍କର ରୋମାନ୍ସ ଦେଖିବାକୁ ମିଳିଛି, ସେ ପ୍ରେମ ଫଗୁଣରେ ଫଗୁରେ ଫଗୁରେ ତାଙ୍କ ପ୍ରେମ ଦେଖିବାକୁ ମିଳିଛି। ତେଣୁ ଆଶା କରିବି ସବୁ ଗୀତରେ ଯେମିତି ଆପଣମାନେ ଭଲ ପାଇବା ଦିଅନ୍ତି, ଏଇ ଗୀତରେ ମଧ୍ୟ ଦେବେ। ଆଜି ଗୀତଟିରେ ଯେଉଁମାନେ ଉନ୍ମୋଚନ ସମୟରେ ଥିଲେ ମୀରା ଆପା, ତା ସହିତ ଚିଦାତ୍ମିକା ମ୍ୟାଡ଼ାମ୍, ପ୍ରଣୟ ଭାଇ ଯିଏ ଅତିଥି ଭାବେ ଥିଲେ, ତାଙ୍କ ପାଖରୁ ମୁଁ ଆଶୀର୍ବାଦ ପାଇବା ପରେ ଭାବୁଛି ଆଗକୁ ଓଡ଼ିଶାବାସୀଙ୍କୁ ମୁଁ ଆହୁରି ଭଲରୁ ଭଲ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରିବି ନିହାତି ଭାବରେ। କାରଣ ଦେଖନ୍ତୁ, ପୂର୍ବରୁ ମୁଁ ସବୁବେଳେ କୁହେ, ମୁଁ ଜିରୋ ଯେଉଁଠି ଥାଏ ହିରୋ କରିବା ପାଇଁ ସବୁବେଳେ କୁହେ। ତ ନୂଆ ଚ୍ୟାନେଲରେ ମୁଁ 1000, 2000, 5000 ସବସ୍କ୍ରାଇବର ଥିବା ଚ୍ୟାନେଲରେ କାମ କରେ। ବୋଧହୁଏ କହିବି ମୁଁ ପ୍ରଥମ ଥର, ମୁଁ ନିଜେ ବି ଜାଣିନି ଆମର ମ୍ୟୁଜିକ୍ରେ ଗୀତଟି ପଡ଼ୁଛି। ତେଣୁ ଯେହେତୁ ଗୋଟେ ବ୍ରାଣ୍ଡେଡ଼ ଚ୍ୟାନେଲ୍, ନିହାତି ଦର୍ଶକମାନଙ୍କର ଭଲ ପାଇବା ମିଳିବ। ତେଣୁ ମୁଁ ଆଶା କରିବି ଏଇଟା ସମଗ୍ର ଓଡ଼ିଶାବାସୀ ପାଖରୁ ଯେ ଏଇ ଭଲ ପାଇବା ରହିଲେ ଆହୁରି ମୁଁ ଭଲ ମ୍ୟୁଜିକ୍ ଭିଡ଼ିଓ ନୁହଁ, ସିନେମା ମଧ୍ୟ ଆଗକୁ ନିହାତି ତିଆରି କରିବି। ଆଉ ଆମର ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ଗୋଟିଏ ମନର ଚିନ୍ତାଧାରା ରହିଛି, ଆଜିର ସମୟରେ କେଉଁଠି କ'ଣ କପି ହେଉଛି, ଲୋକମାନେ ସିନେମା ଦେଖୁନାହାନ୍ତି, କ'ଣ କରୁନାହାନ୍ତି, ସେଇଟା ଭୁଲ ଧାରଣା। ତେଣୁ ଆଗକୁ ଭଲ ଜିନିଷ ତିଆରି କରନ୍ତୁ, ସମସ୍ତେ ମଧ୍ୟ ଦେଖିବେ। ମୁଁ କହିବି ଭଲ କଲେ ଲୋକମାନଙ୍କର ଭଲ ପାଇବା ନିହାତି ମିଳିବ। ହଁ, ନିହାତି ଭାବରେ ୟୁନିକ୍। ଦେଖନ୍ତୁ, ଆମେ ଚିନ୍ତା କରିବା ଦର୍ଶକମାନେ କ'ଣ ଚାହୁଁଛନ୍ତି, ସେଇଟା ପ୍ରଥମେ ଆମକୁ ଚିନ୍ତା କରିବାର ଅଛି। ଯଦି ଦର୍ଶକମାନେ ଦେଖନ୍ତୁ, ମୁଁ ଆ ପୂର୍ବରୁ ଭଜନ କରୁଥିଲି, ଭଜନରେ ଦର୍ଶକମାନେ କାହାକୁ ଦେଖିବାକୁ ଚାହୁଁଛନ୍ତି ମୁଁ ଚିନ୍ତା କରେ। ତ ବର୍ତ୍ତମାନ ରୋମାଣ୍ଟିକ୍ ଗୀତ ଅଛି ଏଇ ଫଗୁଣରେ, ତ ଲୋକମାନେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ମୁଁ ସେଇଟା ଚିନ୍ତାଧାରା କଲି, ଯେଉଁଟାକି ଆକାଶ ଆଉ ଜ୍ୟୋତି ଦୁଇ ଜଣଙ୍କୁ ଫାଇନାଲ୍ କଲି। ଆଉ ଫାଇନାଲି ସୁଟିଂ ସମୟରେ ବହୁତ ଭଲ ପାଇବା ସେମାନଙ୍କ ଠାରୁ ମଧ୍ୟ ମିଳିଥିଲା। ତେଣୁ ଗୋଟେ ଯେମିତି ମୁଁ ଯେତେବେଳେ ସୁଟିଂ କରୁଥିଲି, ମୁଁ ଭାବୁନଥିଲି ଯେ ମୁଁ ଜଣେ ନିର୍ଦ୍ଦେଶକ, ମୁଁ ସେମାନଙ୍କର ସାଙ୍ଗ ଭଳି କାର୍ଯ୍ୟ କରୁଥିଲି। ସେମାନେ ମଧ୍ୟ ଆକାଶ ଆସିକି ମୋ ସହିତ ମଧ୍ୟ ସାଙ୍ଗ ଭଳି ଆମେ କାର୍ଯ୍ୟ କରୁଥିଲୁ। ତେଣୁ ଖୁବ୍ କମ୍ ସମୟ ଭିତରେ ଗୀତଟିକୁ ସୁଟିଂ ଆମେ ସାରିଥିଲୁ। ତେଣୁ ଆଜି ଫାଇନାଲି ତା'ର ରେଜଲ୍ଟ ଆପଣମାନେ ଦେଖିପାରୁଥିବେ। ତେଣୁ ସୁଟିଂ ଆମେ କହିଲୁ, ଯେହେତୁ ଆମେ ଗୋଟେ ଗାଁର ସିକ୍ୱେନ୍ସ ନେଇଛୁ, ଗୋଟିଏ ଜାଗାରେ ଗୋଟିଏ ଗାଁରେ ଆମେ ସୁଟିଂ କରୁଛୁ, କିନ୍ତୁ ସବୁଠୁ ବଡ଼ ଜିନିଷ ରହିଛି ସେ ଗୀତଟିର ତା ସିକ୍ୱେନ୍ସକୁ ଦେଖନ୍ତୁ କେମିତି ଗୋଟେ ପ୍ରକୃତରେ ଯେଉଁ ଆମେ ଧର ଦେଖନ୍ତୁ, ଆମେ ସକାଳେ ହୋଲି ଆମେ ରଙ୍ଗ ଖେଳ ଆରମ୍ଭ କରନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ରଙ୍ଗ ଖେଳନ୍ତି, ତା ଭିତରେ ଯେଉଁ ସବୁ ରହିଥାଏ କେମିତି ରୋମାନ୍ସ ରହିଥାଏ, ରଙ୍ଗ ଖେଳିଲା ବେଳେ କେମିତି ତାଙ୍କର ଭାଉଜମାନେ ଆସୁଛନ୍ତି ତାକୁ ପଚାରୁଛନ୍ତି, କିନ୍ତୁ ଏଇ ଯେଉଁ ସବୁ ରୋମାନ୍ସ ଜିନିଷ ରହିଛି, ତେଣୁ ଆପଣମାନେ ଦେଖିଲେ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ।